143 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍। ଝାଡ଼ଖଣ୍ଡ, ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ାକୁ ସଂଯୋଗ କରୁଛି ଏହି ଏକମାତ୍ର ବ୍ରାହ୍ମଣୀ ସେତୁ। ହେଲେ ପୋଲର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ରାଉରକେଲାବାସୀଙ୍କ ଦାବି ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 3 ବର୍ଷ ତଳେ ନୂଆ ବ୍ରାହ୍ମଣୀ ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ହେଲେ ଏଯାଏଁ ବ୍ରିଜ୍ କାମର ବିଶେଷ ଅଗ୍ରଗତି ହୋଇପାରିନି। ଏପଟେ 2017ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଏଲ ନଦୀର ଯମୁନା ଢିପାରେ ତୃତୀୟ ବ୍ରିଜ୍ ନେଇ ଘୋଷଣା କରିଥିଲେ। ବ୍ରିଜ୍ ସର୍ଭେ ହୋଇଥିଲେ ମଧ୍ୟ ତାହା ଏବେ ଶୀତଳ ଭଣ୍ଡାରରେ। ତେଣୁ ତୁରନ୍ତ ନୂଆ ସେତୁ ନିର୍ମାଣ ଦାବିରେ ଅକ୍ଟୋବର 2ରୁ ପାନପୋଷ ଗାନ୍ଧୀ ଛକରେ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର।
ତୁରନ୍ତ ଥାର୍ଡ ବ୍ରିଜ୍ କରାଯାଉ, ନହେଲେ ମୁଁ ଅକ୍ଟୋବର 2 ତାରିଖ ଦିନ ମୁଁ ବସିବି ଗାନ୍ଧୀ ଷ୍ଟାଚୁ ସାମ୍ନାରେ, ହଙ୍ଗର ଷ୍ଟ୍ରାଇକ୍ରେ ବସି 12 ଘଣ୍ଟା।
ବର୍ତ୍ତମାନ ଆମେ ଆଶଙ୍କା ଭିତରେ ରହିଛୁ ଯେ ବ୍ରିଜ୍ କାମ କେବେ ସରିବ ଏବଂ ୟାର ସୁଫଳ ରାଉରକେଲାବାସୀ କେବେ ପାଇବେ। କାରଣ ବିଗତ ଦିନରେ ଟେଣ୍ଡର ହେଇଛି, ଯିଏ ଟେଣ୍ଡର ପାଇଥିଲେ ସିଏ ଏଠୁ ପୁଣି ପଳେଇଛନ୍ତି। ଏମିତି ଅନିଶ୍ଚିତତା ଭିତରେ ଅଛି ଏବଂ ଯେଉଁ ସ୍ପିଡ଼ରେ କାମ ଚାଲିବା କଥା ସିଏ ମଧ୍ୟ ବର୍ତ୍ତମାନ ମନ୍ଥର ଗତିରେ କାମ ଚାଲୁଛି।
ଦେଖନ୍ତୁ, ଆଜିକି ରାଉରକେଲାବାସୀଙ୍କର ଦୀର୍ଘ ଦିନର ଏଇଟା ଡିମାଣ୍ଡ ରହିଛି। ଯେଉଁ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ନା କେନ୍ଦ୍ର ସରକାର ଚିନ୍ତା କଲେ ନା ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଯେ ରାଉରକେଲାବାସୀଙ୍କର ଦୁଃଖ ଦୂର ଯଥାଶୀଘ୍ର କରନ୍ତୁ।
ଅନ୍ୟପକ୍ଷରେ ଏବେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସାଇଟ୍ରେ କାମ ବନ୍ଦ ଅଛି। କେତେକ ପାଇଲିଂରେ କାମ ସୀମିତ ରହିଛି। ବର୍ଷା ଲାଗି କାମ ଧିମେଇ ଯାଇଛି। 2021 ମେ ମାସ ସୁଦ୍ଧା ବ୍ରିଜ୍ ଏବଂ 143 ନମ୍ବର ଏନ୍ଏଚ୍ର 4 ଲେନ୍ କାମ ସରିବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି।
मई 21 तक ब्रिज कंप्लीट हो जाएगी विथ अप्रोचेस। मतलब मुझे ट्रैफिक छोड़ना है उस ब्रिज पे मई तक, वही कंप्लीशन लेके हम लोग चल रहे हैं। तो अभी थोड़ा सा काम आपको स्लो इसलिए लगा था, बारिश है। आप अक्टूबर से देखिए काम कैसे दौड़ेगा।
ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।